ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ମହାପ୍ରଭୁଙ୍କର ଗୋଟେ ଏମିତି କଥାଟେ କହିବି, ଯେଉଁ କଥା ଓଡ଼ିଆ ଭାବେ ଆପଣ ସମସ୍ତେ ଅବଗତ ହେବା ଦରକାର ଏବଂ ସମସ୍ତେ ଜାଣିଥିବା ଦରକାର। ରଥଯାତ୍ରା ଚାଲିଛି। ରଥଯାତ୍ରାରେ ମହାପ୍ରଭୁ ନିଜ ଜନ୍ମବେଦୀକୁ ଆସନ୍ତି ବା ଗୁଣ୍ଡିଚା ମନ୍ଦିରକୁ ଆସନ୍ତି, ଯେଉଁଠି ସପ୍ତ ଦିବସ କାଳ, 7 ଦିନ କାଳ ରହଣି କରନ୍ତି, ପ୍ରସାଦ ସେବନ କରନ୍ତି, ଭକ୍ତମାନଙ୍କ ସାଙ୍ଗେ ଲୀଳା କରନ୍ତି ଏବଂ ପୁଣି ଥରେ ରଥରେ ସେ ଲେଉଟି ଯାଆନ୍ତି ଶ୍ରୀମନ୍ଦିରକୁ। କିନ୍ତୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ଭାରତର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଏହାକୁ ମହାପ୍ରଭୁ ଜଗନ୍ନାଥଙ୍କର ମାଉସୀ ଘର ଯାତ୍ରା ଭାବେ କିଛି କିଛି ସ୍ଥାନରେ ଲୋକମାନେ କହିଛନ୍ତି। କିଛି କିଛି ଗଣମାଧ୍ୟମରେ ମଧ୍ୟ ଏହାର ଅବତାରଣା କରାଯାଇଛି। ଜାତୀୟ ଗଣମାଧ୍ୟମରେ ମୁଁ ମଧ୍ୟ ଦେଖିଛି, ଯେତେବେଳେ ସେମାନେ କମେଣ୍ଟ୍ରି କରନ୍ତି, ଯେତେବେଳେ ସେମାନେ ଜଗନ୍ନାଥଙ୍କ ରଥଯାତ୍ରା ସମ୍ପର୍କିତ ଭିଡ଼ିଓଟି ପରିବେଷଣ କରନ୍ତି, ସେତେବେଳେ ସେମାନେ କୁହନ୍ତି ଯେ भगवान जगन्नाथ 15 दिनों के लिए बुखार में थे और बुखार छोड़ने के बाद, बुखार जब उतर गया उनके शरीर से, वो मौसी के घर जाते हैं घूमने के लिए, जैसे हम वर्कआउट करते हैं। ମୁଁ ଶୁଣିଛି ଏଇ ଯେଉଁ ଶବ୍ଦ ଗୁଡ଼ାକ, ମୁଁ ଜାତୀୟ ଗଣମାଧ୍ୟମରେ ଶୁଣିଛି। ଏପରିକି ଏଇଭଳିଆ କଥା ଆମ ଓଡ଼ିଆ ଲୋକମାନେ ମଧ୍ୟ କହିଥାନ୍ତି। ଆପଣ ଦେଖିବେ, କିଛି ଜାଗାରେ ରଥଯାତ୍ରା କରାଯାଉଛି ଏବଂ ରଥଯାତ୍ରା ସହ ସମ୍ପର୍କିତ ଯେଉଁ ଭାବ ଆବେଗରେ ଲୋକମାନେ କୁହନ୍ତି, ଜଗନ୍ନାଥ ମାଉସୀ ଘରକୁ ଯାଉଛନ୍ତି, ମାଉସୀ ମା ମନ୍ଦିରକୁ ଯାତ୍ରା କରୁଛନ୍ତି ଆଉ ମାଉସୀ ମା ମନ୍ଦିରରେ ରହୁଛନ୍ତି ମଧ୍ୟ। କିନ୍ତୁ ଆପଣଙ୍କ ମନରେ କ'ଣ କେବେ ସେ ପ୍ରଶ୍ନ ଆସିଛି ଯେ କ'ଣ ଏଇ ମାଉସୀ ମା ମନ୍ଦିର ଆଉ କ'ଣ ଏଇ ଗୁଣ୍ଡିଚା ମନ୍ଦିର ଆଉ ଜନ୍ମବେଦୀ, ଦୁଇଟି ଯାକ ଗୋଟିଏ କଥା ନା ଦୁଇଟି ଯାକ ଭିନ୍ନ କଥା? ବାସ୍, ଏଇ ପ୍ରଶ୍ନ ଆଉ ପ୍ରସଙ୍ଗ ଆପଣ ସମସ୍ତଙ୍କ ମନରେ ଥିବ। କେହି କେହି ଜାଣିଥିବେ ନିଶ୍ଚିତ। ଯଦି କେହି ଜାଣିନାହାନ୍ତି, ତାହେଲେ ମୁଁ ଏଇ କଥାଟି ତାଙ୍କ ପାଇଁ କହିବାକୁ ଚାହୁଁଛି। ମୁଁ ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ବନେଇଛି। ମୁଁ ନିକଟରେ ପୁରୀ ଯାଇଥିଲି, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନରେ ଅଭିଭୂତ ହେଲି। ଶରଧାବାଲିରେ ତିନି ରଥ ଛିଡ଼ା ହେଇଥିଲେ। ମହାପ୍ରଭୁଙ୍କୁ ମନ ଭରି ଦର୍ଶନ କଲି। ଦର୍ଶନ କରିବା ପରେ ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ଦେଖିବାକୁ ବି ଭାରି ଭଲ ଲାଗେ। କିଏ କାନ୍ଦୁଥିବ, କିଏ ହସୁଥିବ, କିଏ ନିଜର ଦୁଃଖ କହୁଥିବ, କିଏ ଗାଳି ଦଉଥିବ। ଅପୂର୍ବ ଭାବ ଆଉ ଆବେଗର ଠାକୁର ଶ୍ରୀ ଜଗନ୍ନାଥ, ଯାହାଙ୍କ ବିଷୟରେ କହିଲେ ମନ ବି ଭାବରେ, ମାନେ ଭାବ ଅଲଗା ପ୍ରକାର ଭାବ ଆସିଯାଏ ମନକୁ। ମୁଁ ମଧ୍ୟ ସେଠାରେ ଛିଡ଼ା ହେଇଥିଲି। ଜଣେ ଲୋକ ଆସିକି ପଚାରିଲେ, ଓଡ଼ିଆ ଲୋକ, ଜଣେ ଲୋକ ଆସିକି ମୋତେ ପଚାରି ନାହାନ୍ତି, ଅନ୍ୟ ଜଣଙ୍କୁ ପଚାରିଲେ। ମୁଁ ସେଠି ଛିଡ଼ା ହେଇଥିଲି ଯେ ମାଉସୀ ମା କୋଉଠି ରୁହନ୍ତି? ସିଏ କହିଲେ, ମାଉସୀ ମା ତାଙ୍କ ମନ୍ଦିରରେ ରୁହନ୍ତି। ନା, ଜଗନ୍ନାଥ ତାଙ୍କ ପାଖକୁ କେତେବେଳେ ଯିବେ? ଜଗନ୍ନାଥ ତାଙ୍କ ପାଖକୁ ଯିବେ ପରା? ନା, ହଁ, ରଥଯାତ୍ରା ତ ମାଉସୀ ମାଙ୍କ ପାଖକୁ ଆସ, ପୋଡ଼ ମାଉସୀ ମା ହାତରେ ପୋଡ଼ ପିଠା ଖାଆନ୍ତି ଆଉ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ନା, ଏଇଟା କଣ ମାଉସୀ ମା ମନ୍ଦିର? ନା, ଏଇଟା ମାଉସୀ ମା ମନ୍ଦିର ନୁହେଁ। ସେ ଲୋକ ଜଣଙ୍କ ସ୍ଥାନୀୟ ଲୋକ, ସେ କହିଲେ, ନା ନା, ଏଇଟା ମାଉସୀ ମା ମନ୍ଦିର ନୁହେଁ, ମାଉସୀ ମା ମନ୍ଦିର ଆପଣ ଛାଡ଼ି ଦେଇ ଆସିଲେ। ନା, ତାହେଲେ ଜଗନ୍ନାଥ ଏଠିକି କାହିଁ ଆସିଛନ୍ତି? ଜଗନ୍ନାଥ ରହିବେ କୋଉଠି? ନା, ଏଇଠି ରହିବେ, ଏଇଟା କି ଗୁଣ୍ଡିଚା ମନ୍ଦିର। ନା, ମୁଁ ବୁଝିପାରୁନି ଆଜ୍ଞା, ଗୁଣ୍ଡିଚା ମନ୍ଦିର ରହିବେ, ମାଉସୀ ମା ମନ୍ଦିର ସେଠି ରହିଲା, ତା ମାନେ କ'ଣ? ତା ମାନେ ଚିନ୍ତା କରନ୍ତୁ, ଜଣେ ଓଡ଼ିଆ ଲୋକ ହେଇ ତାଙ୍କ ମନ ମଧ୍ୟ, ତାଙ୍କ ମାନସିକତାରେ ମଧ୍ୟ ମାଉସୀ ମା ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିରର ଯେଉଁ ଭେଦଟା ସେ ଜାଣିନାହାନ୍ତି। ଆପଣମାନଙ୍କ ମଧ୍ୟରୁ କେହି କେହି ମଧ୍ୟ ଜାଣିନଥିବେ। ବାସ୍ତବରେ ଯିଏ ଆପଣଙ୍କୁ ଏଇ କଥାଟି ପଚାରିବ, ଆପଣ ତାଙ୍କୁ ପ୍ରାଞ୍ଜଳ ଭାବେ ବୁଝେଇଦେବେ। ମୁଁ ଏଇ କଥାଟି କହିବା ପରେ ଆପଣମାନେ ମଧ୍ୟ ତାଙ୍କୁ କହିବେ, କାରଣ ଜଗନ୍ନାଥ ସଂସ୍କୃତି ଆମର ପିଣ୍ଡ, ଓଡ଼ିଆମାନଙ୍କର ହୃଦୟର ଠାକୁର ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ବାବଦରେ କିଛି ଭୁଲ ତଥ୍ୟ ବାହାରକୁ ଯେପରି ନ ଯିବ ଏବଂ କିଛି ଭୁଲ ତଥ୍ୟ ଆମେ ଯେପରି ପରିବେଷଣ ନ କରିବା, ସେଥିପ୍ରତି ଆମେ ଟିକେ ଯତ୍ନବାନ ହେବା। ଯିଏ ପଚାରିବ, ଆପଣ ତାଙ୍କୁ ଏଥର କହିବେ ଯେ ମାଉସୀ ମା ମନ୍ଦିର ଯାହା, ଗୁଣ୍ଡିଚା ମନ୍ଦିର ତାହା ନୁହେଁ। ଗୁଣ୍ଡିଚା ମନ୍ଦିର ବା ଜନ୍ମବେଦୀ ମହାପ୍ରଭୁଙ୍କର ଜନ୍ମସ୍ଥାନ। ଆପଣ ଯଦି ରାମାୟଣକୁ ଅନୁଶୀଳନ କରିବେ, ଇଏ ତ ସେଇ ଜଗନ୍ନାଥ ନା? ଏଙ୍କରି ଇଏ ଯଦି ଅବତାର ହେଲେ, ସେ ଅବତାର ହେଉଛନ୍ତି, ଏଙ୍କରି ଭିତରୁ ତ ସମସ୍ତେ ବାହାରିଛନ୍ତି ବୋଲି ଆମ ଭାଗବତ କହୁଛି ଯେ 16 କଳା ଯେ ଚକାଡୋଳା, ତହୁଁ କଳାଏ ନନ୍ଦବଳା। ଅର୍ଥାତ୍ ଜଗନ୍ନାଥ ହେଉଛନ୍ତି ଅବତାରୀ ଠାକୁର, ଆଉ ତାଙ୍କଠୁ ରାମ, କୃଷ୍ଣ ଇତ୍ୟାଦି ଅବତାର ସମସ୍ତେ ବାହାରିଛନ୍ତି। ସେଇ ରାମଙ୍କ ପାଖକୁ ଆପଣ ପଳାନ୍ତୁ ଆଉ ରାମଙ୍କର ସେଇ ଶେଷ ପଙ୍କ୍ତିଟିକୁ ମନେ ପକାନ୍ତୁ। ମହା ରାମାୟଣ ସମୟର ଯେତେବେଳେ ଭଗବାନ ରାମଚନ୍ଦ୍ର ରାବଣକୁ ମାରିଦେଇଛନ୍ତି ଆଉ ଲକ୍ଷ୍ମଣ କହୁଛନ୍ତି, ଭାଇ, ଲଙ୍କା ତ ଆମର ହେଇଗଲା, କାରଣ ଆମେ ଜିତିଲେ, ଯେ ଯୁଦ୍ଧ ଜିତିଲା ରାଜ୍ୟ ତାର। ଭଗବାନ ରାମ କହୁଛନ୍ତି, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ରୋଚୟତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆହା, ଏ କଥାଟାକୁ ଭାବିଦେଲା ବେଳକୁ ଆଜ୍ଞା ରୋମମୂଳ ଟାଙ୍କୁରି ଉଠୁଛି। ମା ମାଟିର ମମତା, ମା ମାଟିର ମୋହ ମହାପ୍ରଭୁ ଭଗବାନଙ୍କୁ ମଧ୍ୟ ସବୁବେଳେ ବାନ୍ଧି ରଖେ। ଭଗବାନ ରଘୁନାଥ ଯେତେବେଳେ ଲଙ୍କାର ଅଧିପତି ହେବାର ସମସ୍ତ ସୁଯୋଗ ଥିଲା, କିନ୍ତୁ ସେ ମୋହରେ ପଡ଼ିନାହାନ୍ତି। ସେ ରିଟର୍ନ ଆସିଛନ୍ତି ଏବଂ ଲକ୍ଷ୍ମଣଙ୍କୁ କହିଛନ୍ତି, ମୋତେ ଭଲ ଲାଗିବନି, ଏ ରାଜ୍ୟକୁ ବିଭୀଷଣକୁ ଦେଇଦେବା ଏବଂ ଆମେ ଆମ ଜନ୍ମଭୂମି ଅଯୋଧ୍ୟାକୁ ଫେରିଯିବା। ଇଏ ଠିକ୍ ସେଇ ଜଗନ୍ନାଥ, ଏଙ୍କରିଠୁ ରାମ ବାହାରିଛନ୍ତି ପରା। ତେଣୁକରି ମହାପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମାଙ୍କୁ କଥା ଦେଇଛନ୍ତି ଯେ ବର୍ଷକୁ ଥରେ ମୁଁ ଯୋଉଠି ଆବିର୍ଭାବ ହେଇଥିଲି। ଯେତେବେଳେ ଆପଣ ଜଗନ୍ନାଥଙ୍କ ପ୍ରାକଟ୍ୟ ଉତ୍ସବ କଥା ଚିନ୍ତା କରିବେ, ଆପଣ ଯେଉଁ କାହାଣୀ ଚିନ୍ତା କରିବେ, ମା ଗୁଣ୍ଡିଚା ଦ୍ୱାର ଖୋଲିଦେବା ପାଇଁ କହୁଛନ୍ତି ଯେ ଦ୍ୱାର ଖୋଲିଦିଅ। ଖୋଲିଦେଲା ବେଳକୁ ଅଧା ଗଢ଼ା ମୂର୍ତ୍ତି ଅଛନ୍ତି ଆଉ ଭିତରେ ବୃଦ୍ଧ ବର୍ଦ୍ଧକି ବଢ଼େଇ ନାହାନ୍ତି। ଅର୍ଥାତ୍ ଇଏ ହେଉଛି ସେଇ ସ୍ଥାନ, ଗୁଣ୍ଡିଚା ମନ୍ଦିର ହେଉଛି ସେଇ ସ୍ଥାନ ଯୋଉଠି ମହାପ୍ରଭୁଙ୍କ ପ୍ରାକଟ୍ୟ ଲୀଳା ହେଇଥିଲା, ମାନେ ମହାପ୍ରଭୁଙ୍କର ଏହା ଜନ୍ମସ୍ଥାନ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜ ମୁଖ ନିଃସୃତ ବାଣୀରେ କହିଛନ୍ତି ଯେ ମୋତେ ରାଜା ପ୍ରତିବର୍ଷ ସେଠିକି ନବ, ସପ୍ତ ଦିବସ କାଳ ମୁଁ ସେଠି ନିବାସ କରିବି, ମୋ ଜନ୍ମସ୍ଥାନ, ମୋ ଜନ୍ମ ମାଟିରେ, ଜନ୍ମ ବେଦୀରେ ମୁଁ ଲୀଳା କରିବି। ମହାପ୍ରଭୁ ଆମକୁ କ'ଣ ଶିକ୍ଷା ଦେଇଛନ୍ତି, ଆପଣ ଥରେ ଚିନ୍ତା କରନ୍ତୁ। ଆମେମାନେ ବହୁତ କାମ ବ୍ୟସ୍ତତା ଦେଖଉ ଗାଁକୁ ଯିବା ପାଇଁ, ନା ମୁଁ ଆଜି ଯାଇପାରିବିନି, କାଲି ଯାଇପାରିବିନି, ମା ବୁଢ଼ୀ ହେଇଗଲାଣି, ବାପା ବୁଢ଼ା ହେଇଗଲେଣି, ଗାଁରେ ପଡ଼ି ପଡ଼ି ଗାଁର ଜମିବାଡ଼ି ନଷ୍ଟ ହେଇଗଲାଣି। ଅନେକ ଲୋକ ଅନେକ କଥା, କିନ୍ତୁ ଗାଁକୁ ଛାଡ଼ି ସେମାନେ ନିଜ କର୍ମସ୍ଥାନରେ ବେଶୀ ଫୋକସ୍ କରନ୍ତି। ଧରି ନିଅନ୍ତୁ ଭୁବନେଶ୍ୱରକୁ ଫୋକସ୍ କରନ୍ତି, ଗାଁକୁ ଭୁଲି ଯାଆନ୍ତି। ଅନ୍ୟାନ୍ୟ ଜାଗାରେ ଚାକିରି କରୁଛନ୍ତି, ତାକୁ ଫୋକସ୍ କରନ୍ତି, ଗାଁକୁ ଭୁଲି ଯାଆନ୍ତି। କିନ୍ତୁ ମହାପ୍ରଭୁ ସେମିତି କେବେ କରିନାହାନ୍ତି କି ଆମକୁ ନ କରିବା ପାଇଁ ଏହି ରାସ୍ତାଟି ଦେଖେଇଛନ୍ତି ରଥଯାତ୍ରା। ତାର ଉଦାହରଣ ଆଜ୍ଞା ଯେ ମାଟିକି ଭୁଲନି, ଜନ୍ମ ମାଟିକି ଆଉ ମାଆକୁ କେବେ ଭୁଲନି। ସେଇଠି କେବେ ନା କେବେ ତ ଯିବ, କାରଣ ସେଠି ତୁମ ଇମୋସନ ଅଛି। ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ଏତେ ଯାନି ଯାତ୍ରା ଦେଖୁଛନ୍ତି, ସବୁଠୁ ବଡ଼ ଯାତ୍ରା ରଥଯାତ୍ରା, ଆଉ ତାହା ଏଇ ଜନ୍ମବେଦୀ ପାଇଁ। ଅର୍ଥାତ୍ ମହାପ୍ରଭୁ ମାଉସୀ ଘରକୁ ନୁହେଁ, ଗୁଣ୍ଡିଚା ଘରକୁ, ନିଜ ଜନ୍ମବେଦୀକି ଯାତ୍ରା କରନ୍ତି। ଏବେ ଆପଣଙ୍କ ମନରେ ଦ୍ୱିତୀୟ ପ୍ରଶ୍ନ ଆସୁଥିବ, ତାହେଲେ ମାଉସୀ ମା କ'ଣ? କିଏ ସେ ମାଉସୀ ମା? ମାଉସୀର ପୋଡ଼ ପିଠାର ସୁଆଦ ମନେ ପଡ଼ିଗଲା ବୋଲି ଆଜି ସେ କରୁଛି ଦେଖୁ ଘୋଷଯାତ ଉଡ଼େଇ ଶରଧା ବାଲି। ଭିକାରୀ ବଳଙ୍କ ଏଇ ଗୀତ ମଧ୍ୟ ଆପଣଙ୍କୁ ମନେ ପଡୁଥିବ। ମାଉସୀ ମା ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ମଧ୍ୟ ଭାଗରେ ବଡ଼ଦାଣ୍ଡରେ ଗୋଟିଏ ସ୍ଥାନ ଅଛି। ସେଇ ସ୍ଥାନରେ ମାଉସୀ ମାଙ୍କର ମନ୍ଦିରଟିଏ ଅଛି। ମାଉସୀ ମା ହେଉଛନ୍ତି ପୁରୀର ଅଷ୍ଟକୀଳା ଠାକୁରାଣୀଙ୍କ ମଧ୍ୟରୁ ଜଣେ। ତାଙ୍କର ପ୍ରକୃତ ନାଁଟି ହେଉଛି ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିଣୀ। ଅର୍ଦ୍ଧାସିନୀ ଆଉ ଅର୍ଦ୍ଧଶୋଷିଣୀ କ'ଣ ପାଇଁ ହେଇଛି? ଶାସ୍ତ୍ର କୁହେ, ଯେତେବେଳେ ଶ୍ରୀକ୍ଷେତ୍ରକୁ ସମୁଦ୍ର ମାଡ଼ି ଆସେ ବା ପ୍ରଳୟ ଜଳ ପ୍ରବେଶ କରେ, ସେ ପ୍ରଳୟ ଜଳରେ ଶ୍ରୀକ୍ଷେତ୍ର କିଛି କ୍ଷତି ହୁଏନି। କ'ଣ ପାଇଁ କ୍ଷତି ହୁଏନି ନା, ଏଇ ମା ଅର୍ଦ୍ଧାସିନୀ ସେ ପ୍ରଳୟ ଜଳରୁ ଅଧାକୁ ନିଜ ଗର୍ଭକୁ ଶୋଷି ନିଅନ୍ତି। ଯେହେତୁ ସେ ନିଜ ଗର୍ଭକୁ ଶୋଷି ନିଅନ୍ତି ଏବଂ ରକ୍ଷା କରନ୍ତି ଶ୍ରୀକ୍ଷେତ୍ରର, ତେଣୁକରି ସେ ଶ୍ରୀକ୍ଷେତ୍ରର ମଧ୍ୟଭାଗରେ ରହିଛନ୍ତି। ଏହାଙ୍କର ପ୍ରକୃତ ବିଗ୍ରହ ଆମେ ଦେଖିପାରୁନାହୁଁ। ତାଙ୍କ ସମ୍ମୁଖ ଭାଗରେ ମା ସୁଭଦ୍ରାଙ୍କ ଆକୃତିର ଯେଉଁ ପ୍ରତିମା ଅଛନ୍ତି, ତାହାଙ୍କୁ ଆମେ ଦେଖୁଛେ। ମା ମଧ୍ୟ ବେଶ ସୁନ୍ଦର। ମା ସୁଭଦ୍ରାଙ୍କର ଅବିକଳ ପ୍ରତିକୃତି ହେଉଛନ୍ତି ମା ଅର୍ଦ୍ଧାସିନୀ। ପ୍ରସ୍ତର ବିଗ୍ରହ, ହରିଦ୍ରା ରଙ୍ଗ ବା ହଳଦିଆ ରଙ୍ଗ, ଛୋଟିଆ କ୍ଷୁଦ୍ର ମନ୍ଦିରରେ ମାଙ୍କର ନିବାସ। ମହାପ୍ରଭୁ ଯେତେବେଳେ ରଥରେ ଯାଆନ୍ତି, ଏଇ ମାଉସୀ ମା ମନ୍ଦିରରୁ ତାଙ୍କ ପାଖରେ ପୋଡ଼ପିଠା ଭୋଗ ଲାଗେ ଏବଂ ସେ ପୋଡ଼ପିଠା ଖାଇ ଘୋଷଯାତ୍ରା କରିଥାନ୍ତି। ତେଣୁକରି ଲୋକମତରେ ଆଉ ଲୋକ ଚଳଣିରେ ସେ ହେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ମାଉସୀ। ସେଇଥିପାଇଁ ଗୀତ କହୁଛି, କବିତା କହୁଛି, କେତେ କାହାଣୀ କହୁଛି, ମାଉସୀର ପୋଡ଼ ପିଠାର ସୁଆଦ ମନେ ପଡ଼ିଗଲା ବୋଲି ଆଜି ସେ କରୁଛି ଦେଖ ଘୋଷଯାତ ଉଡ଼େଇ ଶରଧା ବାଲି। ଦର୍ଶକ ବନ୍ଧୁ, ଏ କାହାଣୀ ପଛରେ ଐତିହାସିକ କାହାଣୀଟି ମଧ୍ୟ ଯୋଡ଼ି ହେଇଛି ବୋଲି ମୋର ଜଣେ ନିକଟତମ ଗବେଷକ ବନ୍ଧୁ ମୋତେ କହିଛନ୍ତି, ଯାହା ମୁଁ ଆପଣଙ୍କୁ ଏଠାରେ ଉପସ୍ଥାପନ କରିବାକୁ ଚାହୁଁଛି। ପୂର୍ବରୁ ରଥଯାତ୍ରା ସମୟରେ ତିନୋଟି ରଥ ନୁହେଁ, ଛଅଟି ରଥ ହେଉଥିଲା। ଛଅଟି ରଥ ହେଉଥିଲା। ପ୍ରଥମେ ତିନୋଟି ରଥ ଆସୁଥିଲା, ମଝିରେ ଗୋଟେ ମାଳିନୀ ନଦୀ ପଡୁଥିଲା, ଯାହା ଉପରେ ଚାପରେ ଠାକୁରମାନେ ବିଜେ କରୁଥିଲେ ଏବଂ ଆରପଟେ ଆଉ ତିନୋଟି ରଥ ହେଉଥିଲା, ଯାହା ତାଙ୍କୁ ଗୁଣ୍ଡିଚା ମନ୍ଦିର ନେଇକି ଯାଉଥିଲା। ଅର୍ଥାତ୍ ଜଗନ୍ନାଥଙ୍କର ଜନ୍ମମାଟିର ମୋହ ଦେଖନ୍ତୁ କେମିତିକା। ଏଠି ଶ୍ରୀମନ୍ଦିରରେ ଅନେକ ପ୍ରକାର ପ୍ରସାଦ, ଅନେକ ପ୍ରକାର ବ୍ୟବସ୍ଥା, ଛତିଶା ନିଯୋଗ ସେବା ଭିତରେ ସେବା ପାଇ ମଧ୍ୟ ସେ ନିଜ ଜନ୍ମ ମାଟିକୁ ଭୁଲି ନାହାନ୍ତି। ନିଜ ମା ମାଟିକୁ ଯିବା ପାଇଁ କେତେ ଯାତ୍ରା ପଥ ଅତିକ୍ରମ କରୁଥିଲେ। ଏବେ ସିନା ରାସ୍ତା ହେଇଗଲା, ଆଗରୁ ସେ ରାସ୍ତା ନଥିଲା। ଆପଣମାନଙ୍କ ଅବଗତି ପାଇଁ ମୁଁ କହିଦେଉଛି, ମଝିରେ ଯେଉଁ ମୁଁ କହିଲି ଯେ ନଈଟିଏ ବହି ଯାଉଥିଲା, ତା ନାଁ ହେଉଛି ମାଳିନୀ ନଦୀ। ଶ୍ରଦ୍ଧା ଦେବୀ, ଗଜପତିଙ୍କ ରାଣୀ ଶ୍ରଦ୍ଧା ଦେବୀ ତାହାକୁ ବାଲି ପକେଇ ପୋତିଥିଲେ ବୋଲି ତା ନାଁ ହେଲା ଶରଧା ବାଲି। ଆଉ ଏଇ ଶରଧା ବାଲି ଉପରେ ଆଜି ସମୟ ବଦଳିଛି, ସ୍ଥିତି ବଦଳିଛି, ରାସ୍ତା ପିଚୁ ହେଇଯାଇଛି ଏବଂ ସେ ରଥ ଗୁଡ଼ିକ ତିନୋଟି ରଥରେ ଘର ଘର ନାଦ କରି, ଆଉ ନଦୀ ନାହିଁ, ତେଣୁକରି ଛଅଟି ରଥ ହଉନାହିଁ। ଘର ଘର ନାଦରେ ତିନୋଟି ରଥ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଛି।
ଏବଂ ଆମେ ସମସ୍ତେ ଖୁସିରେ ମହାପ୍ରଭୁଙ୍କୁ ଟାଣି ନେଇକି ଅଭିଭୂତ ହେଉଛେ। ତେଣୁକରି ଜଗନ୍ନାଥଙ୍କର ରଥଯାତ୍ରାର ବାସ୍ତବ ଇଙ୍ଗିତଟିକୁ ଆପଣ ବୁଝନ୍ତୁ ଆଉ ନିଜ ଜୀବନରେ ଏହାକୁ ବ୍ୟବହାର କରନ୍ତୁ, ଏହା ହିଁ ଆଶା କରିବି। ଏବଂ ଆପଣଙ୍କୁ ଯିଏ ଜଗନ୍ନାଥଙ୍କ ମାଉସୀ ଘର ଯାତ୍ରା ବୋଲି କହିବ, ଜଗନ୍ନାଥ ମାଉସୀ ଘରକୁ ଯାଇକି ରହୁଛନ୍ତି ବୋଲି କହିବ, ସେସବୁ କଥାକୁ ଆପଣ ସିଧା ସିଧା ନାହିଁ ବୋଲି କହିବେ। କହିବେ ଆପଣ ଜାଣିନାହାନ୍ତି, ଜାଣନ୍ତୁ, ମାଉସୀ ଘର ନୁହେଁ, ମାଉସୀ ଘରର ମାଉସୀ ହାତରୁ ପୋଡ଼ପିଠା ଖାଆନ୍ତି ମହାପ୍ରଭୁ, କିନ୍ତୁ ଏ ଯାତ୍ରା ମାଉସୀ ମା ମନ୍ଦିରକୁ ଯାତ୍ରା ନୁହେଁ, ଏ ଯାତ୍ରା ଜନ୍ମବେଦୀକୁ ଯାତ୍ରା, ମହାପ୍ରଭୁ ନିଜ ଜନ୍ମସ୍ଥାନକୁ ଯାତ୍ରା କରୁଛନ୍ତି। ଆଶା ଆପଣଙ୍କୁ ଏ ତଥ୍ୟଟି ଭଲ ଲାଗିଥିବ ଏବଂ ଏ ତଥ୍ୟଟିକୁ ଆପଣ ବିପୁଳ ପରିମାଣରେ ଅନ୍ୟକୁ କହିବେ ବୋଲି ମୋର ଆଶା ଓ ବିଶ୍ୱାସ। ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।